ସୁନା ଝିଅ ଛାଡ଼ିବା ନେଇ ମୁହଁ ଖୋଲିଲେ ଅର୍ପିତା କର। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ଅର୍ପିତା କରଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଏବଂ ଜି ସାର୍ଥକରେ ପ୍ରସାରିତ ସୁନା ଝିଅ ସିରିଏଲରେ ସେ ଅଭିନୟ କରୁଥିବାର ମଧ୍ୟ ଆପଣମାନେ ଦେଖିଥିବେ। ସେ ସେହି ସିରିଏଲରେ ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଜାଗାରେ ଆଉ ଜଣେ ଲୋକପ୍ରିୟ ଅଭିନେତ୍ରୀ ଅଭିନୟ କରୁଛନ୍ତି। ଅର୍ଥାତ୍ ଅର୍ପିତା ଆଉ ସେହି ଧାରାବାହିକରେ ଗୀତା ଚରିତ୍ରରେ ଅଭିନୟ କରୁନାହାନ୍ତି। ତେବେ ଏହାକୁ ନେଇ ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ମନ ଦୁଃଖ କରୁଛନ୍ତି ଓ ସମସ୍ତେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଦିଦି, ଆପଣ କାହିଁକି ଏ ଧାରାବାହିକକୁ ଛାଡ଼ିଲେ? ଏହାର କାରଣ ମଧ୍ୟ ଅର୍ପିତା ତାଙ୍କର ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ସେୟାର କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଅର୍ପିତା ଜଣେ ଉଚ୍ଚ କୋଟିର ଅଭିନେତ୍ରୀ। ଯେକୌଣସି କ୍ୟାରେକ୍ଟର ବି ହେଉନା କାହିଁକି, ଖୁବ୍ ସୁନ୍ଦର, ଖୁବ୍ ନିଖୁଣ ଭାବରେ ସେ ଅଭିନୟ କରିଥାନ୍ତି, ଯାହାକି ତାଙ୍କର ପ୍ରଶଂସକମାନଙ୍କୁ ଖୁବ୍ ପସନ୍ଦ ଆସେ। ଏନେଇ ସେ ଅନେକ ଥର ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛନ୍ତି। ମାତ୍ର 3 ବର୍ଷ ବୟସରୁ ସେ ଅଭିନୟ ଜଗତରେ ପାଦ ଥାପିଥିଲେ। ପିଲାବେଳୁ ସେ ଅନେକ ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ଗଙ୍ଗା ଯମୁନା, ସହର ଜଳୁଛି, ଶାଶୁ ହାତକଡ଼ି, ଭାଉଜ ବେଡ଼ି, ଏହିପରି ଅନେକ ଗୁଡ଼ିଏ ଫିଲ୍ମରେ। ଆଉ ତାପରେ ସେ ବଡ଼ ହୋଇ ଅନେକ ଫିଲ୍ମରେ ପାର୍ଶ୍ୱ କଳାକାର ଭାବରେ ନଜର ଆସିଥିବା ବେଳେ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ ନଜର ଆସିଥିଲେ। କିନ୍ତୁ ତାପରେ ପରେ ସେ ଅନେକ ଗୁଡ଼ିଏ ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ହେଲେ ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିବା ଦୁର୍ଗା ସିରିଏଲରେ ତାଙ୍କର ଦୁର୍ଗା ଚରିତ୍ରଟି ତାଙ୍କ ପାଇଁ ଆଣିଦେଇଥିଲା ଅନେକ ପ୍ରସିଦ୍ଧି। ଆଉ ତାପରେ ସେ ଘରେ ଘରେ ହୋଇଯାଇଥିଲେ ଜଣେ ପରିଚିତ ଚେହେରା। ଆଉ ଏବେ ବି ସେ ଦୁର୍ଗା ନାମରେ ମଧ୍ୟ ଖୁବ୍ ପରିଚିତ। ତାଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ କି ସେ ତାଙ୍କର ଡେଲି ଲାଇଫ ବିଷୟରେ ସବୁବେଳେ ସେୟାର କରିଥାନ୍ତି। ତା ସହିତ ସେ ନିଜର ୟୁଟ୍ୟୁବ ଚ୍ୟାନେଲରେ ହିଁ ସୁନା ଝିଅ ଧାରାବାହିକ ଛାଡ଼ିବାର କାରଣ କହିଛନ୍ତି। ଅର୍ପିତା କହିଛନ୍ତି କି ତାଙ୍କ ପ୍ରତି ଅନ୍ୟାୟ ହୋଇଛି। ସୁଟିଂ ସେଟ୍ରେ କିଛି ପ୍ରୋବ୍ଲେମ ହୋଇଥିଲା, ଯାହାକି ଅନ୍ୟାୟ ଥିଲା ଓ ସେ ସେହି ଅନ୍ୟାୟକୁ ସହି ନଥିଲେ ଓ ତାଙ୍କୁ ଲାଗିଥିଲା କି ସେଠାରେ ତାଙ୍କର ସମ୍ମାନ ହାନି ହୋଇଛି ଆଉ ସେ ସମ୍ମାନ ହାନି ହୋଇଥିବା ଜାଗାରେ କେବେ ବି ରୁହନ୍ତି ନାହିଁ ବୋଲି କହିଛନ୍ତି। ତେଣୁକରି ସେ ଏହି କଥାଟିକୁ ଅଧିକ ଇସ୍ୟୁ ନ କରି ନିଜେ ସେହି ସିରିଏଲ ଛାଡ଼ି ଦେଇଥିଲେ। ଆଉ ଏହା ମଧ୍ୟ କହିଛନ୍ତି କି ଦର୍ଶକମାନଙ୍କ ପାଇଁ ତାଙ୍କର ଏକ ସରପ୍ରାଇଜ ରହିଛି, ଯାହାକି ଶୁଣି ଦର୍ଶକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ସମସ୍ତେ ଭାବୁଛନ୍ତି କଣ ସେହି ସରପ୍ରାଇଜ। ତେବେ ଦେଖାଯାଉ ଅର୍ପିତା କର ଏହି ସିରିଏଲ ଛାଡ଼ିବା ପରେ ଦର୍ଶକମାନଙ୍କ ପାଇଁ, ଅର୍ଥାତ୍ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ କଣ ରଖିଛନ୍ତି ସରପ୍ରାଇଜ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ସବୁବେଳେ ଖୁସିରେ ରୁହନ୍ତୁ ଓ ଭଲରେ ରୁହନ୍ତୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। Bureau report, office reporter.